ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତେବେ ଏ ନୋଟିସ୍ରେ କ'ଣ ରହିଛି, ଆମେ ଡିଟେଲରେ ଜାଣିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି, ଦେଖନ୍ତୁ ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC। ଏବଂ ଆମେ ଡାଇରେକ୍ଟ ନୋଟିସ୍ଟି ପଢ଼ିବା। ଦେଖନ୍ତୁ, ଏଠି ନୋଟିସ୍ଟି ଲେଖା ହେଇଛି ଯେ "Attention for practical skill test in basic computer skills under CRE 2023"। ଅର୍ଥାତ୍ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବାର ଥିଲା, ତ ଏ ନୋଟିସ୍ଟି ଏହାରି ଉପରେ ହିଁ ଅଛି। ଆମେ ଡିଟେଲ୍ ପଢ଼ିବା। ଦେଖନ୍ତୁ, ଏଠି ଲେଖା ହେଇଛି, "If any candidate has to appear in another examination scheduled on 5/11/2023 by other recruitment examination conducting bodies like OPSC, IBPS, it is he or she may log in in the OSSSC website", ଏ ଯେଉଁ ୱେବସାଇଟ୍ ଲଗ୍ଇନ୍ କରିବା କଥା କୁହାହେଇଛି, "in using his her register ID and password and submit his her request by clicking on the link request for change of date under application menu between 1/11/2023 to 5/11/2023 for rescheduling his her practical skill test to another date. He she has to attach or enclose the examination admit card issued by the other recruitment examination conducting body in his her application as proof." ତ ଫାଇନାଲି ଏଇଟା ଯାହା ଜଣାପଡ଼ିଲା ଯେ ଯେଉଁମାନେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ସିଲେକ୍ଟ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତ ଏହାର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି ନଭେମ୍ବର 5 ତାରିଖ। ଯଦି ନଭେମ୍ବର 5 ତାରିଖ ସେମାନଙ୍କର ଅନ୍ୟ କୌଣସି ପରୀକ୍ଷା ରହୁଛି, ତ ସେମାନେ ଚାହିଁଲେ ମଧ୍ୟ ଏଇ ଡେଟ୍କୁ ସେମାନେ ଚେଞ୍ଜ କରିପାରିବେ। କେମିତି ନା ସେମାନଙ୍କର ID password ମାଧ୍ୟମରେ। ଏହା ହିଁ ଏଥିରେ ଏ ନୋଟିସ୍ରେ ଲେଖା ଅଛି ଯେ ସେମାନେ ସେମାନଙ୍କର ID password ଦେଇ ଡେଟ୍ ସିଡ୍ୟୁଲ୍ ମଧ୍ୟ ଚେଞ୍ଜ କରିପାରିବେ। 1 ତାରିଖରୁ, ନଭେମ୍ବର 1ରୁ 5 ତାରିଖ ଭିତରେ ଏଇ ଅପସନ୍ଟି ସେମାନଙ୍କର ID password ଦେଲା ପରେ ଏଇ ଅପସନ୍ଟି ଶୋ କରିବ ଏଇ ଯେଉଁ OSSSC ୱେବସାଇଟ୍ରେ। ତ ସେମାନେ ଚାହିଁଲେ ଚେଞ୍ଜ କରିପାରିବେ, କିନ୍ତୁ ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ ଯେ ଯେଉଁ ପରୀକ୍ଷାଟା, ଧରିନିଅ ଅନ୍ୟ କିଛି ପରୀକ୍ଷା ଅଛି, ତ ସେ ତା'ର ଗୋଟେ ଆଡ଼ମିଟ୍ କାର୍ଡ଼କୁ ପ୍ରୁଫ୍ ଦେଇକି ସେଇଟା ଆଟାଚ୍ କରିକି ଆଉ ସେ ଯେଉଁ ଅପଲୋଡ଼ କରିଲା ପରେ ଗୋଟେ ପ୍ରୁଫ୍ ଭାବରେ ସେ ଗ୍ରହଣ କରାଯିବ। ଦେନ୍ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଯେ ପରୀକ୍ଷା ଡେଟ୍କୁ ଚେଞ୍ଜ କରିବା ପାଇଁ। ତେବେ ଏହା ହିଁ ସ୍ପଷ୍ଟ ଲେଖା ହେଇଛି। ଏବଂ ଆଉ ଗୋଟେ କଥା ଲେଖା ହେଇଛି ଏଠି ଯେ ଦେଖନ୍ତୁ, "For such candidates, the rescheduled computer test shall be held in Bhubaneswar only on before 15/11/2023"। ତ ଏଇଭଳି ଯଦି କିଛି ପିଲା କ୍ୟାଣ୍ଡିଡେଟ୍ସ ମାନେ ରହିବେ, ତ ସେମାନଙ୍କର ପରୀକ୍ଷା ପୁଣି କେବେ ସ୍କିଲ୍ ଟେଷ୍ଟ ନିଆଯିବ ନା ନଭେମ୍ବର 15 ତାରିଖ ପୂର୍ବରୁ। 15 ତାରିଖ ହେଉ କିମ୍ବା 15 ତାରିଖ ପୂର୍ବରୁ, ଆରି ଭିତରେ ହିଁ ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟି କରାଯିବ। ତ ଭଲ କଥା, ଯେଉଁମାନେ ଅନ୍ୟ କିଛି ବି ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ସେ ଏକ୍ଜାମିନେସନ୍ଟା ଏଇ ନଭେମ୍ବର 5ରେ ରହୁଛି, କିନ୍ତୁ ସେମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ମଧ୍ୟ ସେ 5 ତାରିଖ ରହୁଛି, ଧର ଏମିତି ଯଦି କିଛି ଥିବ, ତ ସେମାନେ ଚାହିଁଲେ ସେମାନଙ୍କର ଡେଟ୍ ସିଡ୍ୟୁଲ୍ ଚେଞ୍ଜ କରିପାରିବେ। ଏ ଭିଡ଼ିଓଟି ଏଇଭଳି ରହିଛି। ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।